ମା ତାରିଣୀ ପୀଠ ଘଟଗାଁ ନବବର୍ଷ ପାଇଁ ଚଳଚଞ୍ଚଳ।
ତାରିଣୀ ପୀଠରେ ନବବର୍ଷ। ନବବର୍ଷ ଉପଲକ୍ଷେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳ ବୁଲିବା ସହ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ସୁନାବେଶ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟର ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଘଟଗାଁରେ ଦେଖାଯାଇଛି। ନବବର୍ଷରେ ମା ତାରିଣୀଙ୍କୁ ଦର୍ଶନ ଲାଭ କରିବା ସହିତ ସୁନାବେଶ ଦେଖିଲେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନବବର୍ଷ ଉପଲକ୍ଷେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଓ ମନ୍ଦିର ଗହଳି ଚହଳି ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ସୁନାବେଶ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଘଟଗାଁରେ ଦେଖାଯାଇଛି। ମନ୍ଦିର ସକାଳ 6ଟାରେ ଖୋଲିବା ପରେ ମାଙ୍କର ସୁନାବେଶ କରିବା ସହିତ ଷୋଡ଼ଶ ଉପଚାର ପୂଜା, ମଙ୍ଗଳ ଆରତୀ, ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପାରାୟଣ କରାଯାଇଛି। ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ଆଗାମୀ ଦିନ ଭଲରେ କଟିବ ବୋଲି ପ୍ରକାଶ କରାଯାଇଛି। ଭକ୍ତଙ୍କ ଗହଳିକୁ ଆଖି ଆଗରେ ରଖି ମା ତାରିଣୀ ଟ୍ରଷ୍ଟ ବୋର୍ଡ ତରଫରୁ 8ଟି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମା ତାରିଣୀ ଟ୍ରଷ୍ଟ ବୋର୍ଡ ତରଫରୁ ନଡ଼ିଆ ଓ ଲଡ଼ୁ ଭକ୍ତମାନଙ୍କୁ ବଣ୍ଟା ଦିଆଯାଇଛି। ଅଧିକ ସଂଖ୍ୟାରେ ଭକ୍ତଙ୍କ ପାଇଁ 30 ଜଣ ପୂଜକ ନିୟୋଜିତ ହେବା ସହ ସ୍ୱେଚ୍ଛାସେବୀ ସଂଗଠନ ଓ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 15 ଜଣ ଅଫିସର ନିୟୋଜିତ ହୋଇଛନ୍ତି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।